ସ୍କୁଲରେ ହୋଇଥିବା ଦୁର୍ନୀତିକୁ ନେଇ ସିଏଜି ଖୋଳତାଡ଼। ଗଣଶିକ୍ଷା ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲେ ସିଏଜି। ୯୦ କୋଟି ଟଙ୍କା ଦୁର୍ନୀତି ହୋଇଥିବାର ପ୍ରମାଣ ହସ୍ତଗତ ହୋଇଛି। ସୂଚନା ଅନୁସାରେ କେବଳ ୬ଟି ଜିଲ୍ଲାରେ 5ଟି ସ୍କୁଲ ଉପରେ ସିଏଜି କରିଥିବା ଅଡିଟରୁ ଆସିଲା ପ୍ରମାଣ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ଯେଉଁଠି 5ଟି ସ୍କୁଲରେ ଦୁର୍ନୀତି ହୋଇଛି ତା ଉପରେ ତର୍ଜମା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଯେ 5ଟି ସ୍କୁଲରେ ଯେଉଁ ଦୁର୍ନୀତି ହେଇଛି, ସିଏଜି ଏ କଥାକୁ କହୁଛନ୍ତି। ନିଶ୍ଚୟ ଯେଉଁଠି ବି ଏଭଳି କିଛି 5ଟିରେ ଦୁର୍ନୀତି ହେଇଛି, ସେ ଉପରେ ଆଉ ତର୍ଜମା କରିବା ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ବି ଦୁର୍ନୀତି ହେଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ବି ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।